ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ବଡ ଘୋଷଣା, 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଦିଆଯିବ ଆର୍ଥିକ ପ୍ୟାକେଜ। ମିଶନ ଶକ୍ତିରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଲା ବଡ ଘୋଷଣା। ମିଶନ ଶକ୍ତିର କର୍ମଚାରୀଙ୍କୁ ମିଳିବ ଆର୍ଥିକ ପ୍ୟାକେଜ। ଏହି ଘୋଷଣାଟି ହେଉଛି ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ପୋଷାକ ଭତ୍ତା, ସ୍ମାର୍ଟଫୋନ୍ ଏବଂ ଗସ୍ତ ଖର୍ଚ୍ଚ ମଧ୍ୟ ଦିଆଯିବ। ଏହି ଘୋଷଣା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ବାର୍ଷିକ ପୋଷାକ ଭତ୍ତା ଭାବରେ 1000 ଟଙ୍କା ଲେଖାଏଁ ମିଳିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସମସ୍ତଙ୍କୁ ଯୋଗାଇ ଦିଆଯିବ ପରିଚୟ ପତ୍ର। ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ଦେବେ ସରକାର। ସବୁ ସିଆର୍ପି ସିଏମ୍ମାନଙ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ସବୁ ସିଆର୍ପି ସିଏମ୍ମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦରେ ମାସିକ ପ୍ରଦାନ କରାଯିବ 350 ଟଙ୍କା। ଟେଲିଫୋନ୍ ଭତ୍ତା ବାବଦରେ ସିଆର୍ପି ସିଏମ୍ମାନଙ୍କୁ ମାସିକ 150 ଟଙ୍କା ଦିଆଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଏହି ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା ପ୍ରଦାନ କରିବେ। ପଞ୍ଚାୟତ ସ୍ତରରେ କାମ କରୁଥିବା ଏହି ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କର ମିଶନ ଶକ୍ତିକୁ ଆଗକୁ ନେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରୂପାନ୍ତରିତ ଓଡ଼ିଶା ଗଠନ ଦିଗରେ ଅଧିକ ପରିଶ୍ରମ କରିବାକୁ ଏହି ଆର୍ଥିକ ପ୍ୟାକେଜ ସେମାନଙ୍କୁ ଉତ୍ସାହିତ ଏବଂ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।